ସାରା ଦେଶରେ କରୋନା ଭାଇରସ ଆତଙ୍କ ଖେଳାଇଥିବା ବେଳେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଲକଡାଉନ ଘୋଷଣା କରିବା ସହିତ ଜନସାଧାରଣଙ୍କୁ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଫଳରେ ବିଦେଶରେ ଥିବା ପ୍ରବାସୀ ଓଡ଼ିଆମାନେ କାମଧନ୍ଦା ଛାଡ଼ି ବସି ରହିଛନ୍ତି। ଯେଉଁ ପ୍ରବାସୀ ଓଡ଼ିଆମାନଙ୍କ ପାଖରେ ଟଙ୍କା ପଇସା ନାହିଁ, ସେମାନେ ଖାଇବା ପାଇଁ ନାନା ଅସୁବିଧାରେ ସମ୍ମୁଖୀନ ହେଉଥିବାର ନଜରକୁ ଆସିଛି। ଏଭଳି ଅସୁବିଧା ସମୟରେ ଚେନ୍ନାଇରୁ ଦୁଇ ଜଣ ପ୍ରବାସୀ ଓଡ଼ିଆ ସାଇକେଲ ଯୋଗେ ଗତକାଲି ସନ୍ଧ୍ୟାରେ ଆସି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତରେ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ପହଞ୍ଚିବା ଘଟଣା ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ଘଟଣାରୁ ପ୍ରକାଶ ଯେ, ଅନ୍ତରା ଗ୍ରାମର ତାପସ କୁମାର ଜେନା ଏବଂ ଲକ୍ଷ୍ମୀଧର ଜେନା ଦୁଇ ଜଣ ଯୁବକ ଚେନ୍ନାଇରେ ଏକ ଘରୋଇ ଗେଷ୍ଟ ହାଉସ୍ରେ କାର୍ଯ୍ୟ କରୁଥିଲେ। ଲକଡାଉନ୍ ପାଇଁ କାମ ବନ୍ଦ ଥିବାରୁ ସେମାନଙ୍କ ମାଲିକ ସେମାନଙ୍କୁ ଟଙ୍କା ଦେଇନଥିଲେ। ପାଖରେ ଥିବା ଟଙ୍କାକୁ ନେଇ ସେମାନେ ଚଳପ୍ରଚଳ ହେଉଥିଲା ବେଳେ ଲକଡାଉନ୍ ବୃଦ୍ଧି ପାଇଁ ମାଲିକ ସେମାନଙ୍କୁ ସେଠାରୁ ବିଦା କରିଦେଇଥିଲା। ଲକଡାଉନ୍ କଟକଣା ଯୋଗୁଁ ସେମାନେ ଘରକୁ ଫେରିବା ପାଇଁ କୌଣସି ବାଟ ନ ମିଳିବାରୁ ପାଖରେ ଥିବା ଟଙ୍କାରେ ଦୁଇଟି ପୁରୁଣା ସାଇକେଲ କିଣି ଘରକୁ ଫେରିବା ପାଇଁ ମନରେ ସାହସ ଜୁଟାଇଥିଲେ। ଗତ 6 ତାରିଖ ଅପରାହ୍ନରେ ଏହି ଦୁଇ ଜଣ ଯୁବକ ପୁରୁଣା ସାଇକେଲ ଧରି ଅପରାହ୍ନରେ ବାହାରିଥିଲେ। ସାଇକେଲ ଯାତ୍ରାର 10 ଦିନ ପରେ ଗତକାଲି ସନ୍ଧ୍ୟାରେ ଅନ୍ତରା ମହତିପୁର ଉଚ୍ଚ ବିଦ୍ୟାଳୟ ହୋଇଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଉଭୟ ପହଞ୍ଚିଥିଲେ। ଦୁଇଟି ପୁରୁଣା ସାଇକେଲ ଧରି ଦୁଇ ଜଣ ଯୁବକ ଚେନ୍ନାଇରୁ ଆସି ନିଜ ଅଞ୍ଚଳର କ୍ୱାରେଣ୍ଟାଇନ୍ ସେଣ୍ଟରରେ ପହଞ୍ଚିବା ଘଟଣା ଏବେ ଖଇରା ଅଞ୍ଚଳର ଚର୍ଚ୍ଚାର ବିଷୟ ହୋଇଛି।